ନମସ୍କାର everyone, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ନାଲି ଚାର ଗୋଟେ ପ୍ରକାର ରେସିପି। ତ ଏଇ ନାଲି ଚା ବହୁତ ହି ଗୁଣକାରୀ, ବହୁତ ହି ଫାଇଦା ଦେବ ଶରୀରକୁ ଆଉ ବହୁତ ହି ଆରାମ ଆପଣଙ୍କର ଶରୀରକୁ ପହଞ୍ଚିବ। ଯାହାକୁ ଜ୍ୱର ଖାସି ଥିବ, ତାଙ୍କ ପାଇଁ ବି ବହୁତ ଆରାମଦାୟକ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଆଜି ଯେଉଁ ନାଲି ଚାର ରେସିପି ସେୟାର କରାଯାଉଛି, ଏଇଟା ହେଲ୍ଥ ଅନୁସାର ବେନିଫିସିଆଲ୍, ବହୁତ ହି ବେନିଫିସିଆଲ୍ ଆପଣଙ୍କର ବଡି ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ତୁଳସୀ ଅଦା ଚା ବନେଇବା ପାଇଁ ଆମକୁ ଦରକାର ତୁଳସୀ। ଏଠି ମୁଁ ଗୋଟେ ମୁଠା ତୁଳସୀ ନେଇ ନେଇଛି, 2ଟା ତେଜପତ୍ର, 2ଟା ଅଳେଇଚ, 2ଟା ଡାଲଚିନି ଆଉ 2 ଇଞ୍ଚ ଅଦା। ତ ତୁଳସୀ ତ ଆମେ ଜାଣିଥିବା, ଆଣ୍ଟି ଇନଫ୍ଲାମେଟରି ତାର ପ୍ରପର୍ଟିଜ୍ ଅଛି, ଆଣ୍ଟି ବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଅଛି। ତ ବହୁତ ଶରୀର ପାଇଁ ଭଲ। ଯାହାକୁ ଜ୍ୱର, ଖାସି କିମ୍ବା ତାଙ୍କ ଗଳାରେ ଖସଖସ ହେଉଥିବ, ତାଙ୍କ ପାଇଁ ଏଇ ଯେଉଁ ଚାଟା ବହୁତ ହି ଗୁଣକାରୀ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ଆମକୁ କ'ଣ କରିବାକୁ ଅଛି? ଆକୁ ଗୋଟେ କୁଟଣୀରେ ଟ୍ରାନ୍ସଫର୍ କରିନେବାକୁ ଅଛି ଆଉ ସବୁ ଅଦା, ଅଳେଇଚ, ଡାଲଚିନି, ତୁଳସୀ ସବୁ ପକେଇକି ଭଲ ଭାବରେ ଆକୁ ଛେଚି ନେବାକୁ ଅଛି। ଏମିତି କ'ଣ ହେବ ନା, ସବୁ ରସ ଭଲ ଭାବରେ ଆର ବାହାରିଯିବ ଆଉ ତା'ର ସବୁ ଯେଉଁ ବେନିଫିଟ୍ସ ଅଛି, ସବୁ ଆମର ଚାରେ ମିଶିଯିବ ଆଉ ଆମ ବଡ଼ିକୁ ପଳେଇବ। ତ ଏବେ ମୁଁ ଗୋଟେ ଏଇଠି ପାତ୍ରରେ ନେଇ ନେଉଛି 3 କପ୍ ପାଣି। ତ ଆମେ ପାଣିକୁ ଗରମ କରିବାକୁ ଦେବା। ଯେଉଁ କପ୍ରେ ଆପଣ ଚା ବନେଇବେ, ସେଇ କପ୍ରେ ହିଁ ପାଣି ମାପି ନେବେ। ତ ଏଇଠି ମୁଁ 2 କପ୍ ଚା ବନାଉଛି, ଏଥିପାଇଁ ମୁଁ ଏଠି 3 କପ୍ ପାଣି ନେଉଛି। ଏବେ ଯେଉଁ ଆମେ ମସଲାକୁ କୁଟିଥିଲେ, ସେଇ ମସଲାକୁ ପକାଇଦେବା। ପାଣି ଯେବେ ଗରମ ହେଇଯିବ, ତେବେ ହିଁ ଏଇ ମସଲାକୁ ପକାଇବେ। ବହୁତ ହି ଭଲ ଆର ଟେଷ୍ଟ ଆସିବ, ପ୍ଲସ୍ ବହୁତ ହି ହେଲ୍ଦି। ଆଉ ଅଦା ଆମ ଶରୀରକୁ ଗରମ କରେ, ତ ଅଦା ନିଶ୍ଚିତ ଭାବରେ ପକାଇବେ। ଏଠି ମୁଁ ପକାଉଛି 2ଟା ତେଜପତ୍ର। ଏବେ ପକାଇବା ବଞ୍ଚିଥିବା ଯେଉଁ ଆମେ ତୁଳସୀ ରଖିଥିଲେ, ତାକୁ ପକାଇବା, ଛିଣ୍ଡେଇକି ମୁଁ ପକାଇଦେବା। ଏବେ ଆ ଦେହରେ ମୁଁ ପକାଉଛି ଚା ପତି, 2 ଛୋଟ ଚାମଚ ଚା ପତି ପକାଇବା। ଆକୁ ବଏଲ୍ ଆସିବା ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତାକୁ ଭଲ ଭାବରେ ଆମକୁ ବଏଲ୍ କରିନେବାକୁ ଅଛି। ତାକୁ ଭଲ ଭାବରେ 2 ମିନିଟ୍ ଯାଆନ୍ତେ ହାଇ ଫ୍ଲେମ୍ରେ ବଏଲ୍ କରିନେବେ। ଭଲ ଭାବରେ ଦେଖନ୍ତୁ, ବଏଲ୍ ହେଇଗଲେ କ'ଣ ହେବ ନା, ସବୁ ତୁଳସୀର ରସ ଆ ଦେହରେ ଯିବ, ଅଦା ରସ ଯିବ ଆଉ ପରଫେକ୍ଟ ଆମର ଏଇ ଚା ରେସିପି ହେବ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ମୁଁ ଆ ଦେହରେ ପକାଉଛି 2 ଚାମଚ ଚିନି। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ, ଭଲ ଏକଦମ ଆର ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଟୁ ମୁଁ ଏଥିରେ ପକାଉଛି ଗୋଟେ ଚିମୁଟା ଲୁଣ। ତ ଲୁଣ ବହୁତ ହି ଭଲ ଇନହାନ୍ସ କରିବ ଆମର ଚାର ଟେଷ୍ଟକୁ। ଏଇଟା ଯଦି ଜ୍ୱର ଅଛି, ଖାସି ଅଛି, ବଡ଼ି ପେନ୍ କରୁଛି, ମୁଣ୍ଡ ବଥା କରୁଛି କି ଗଳା ଖସଖସ ଲାଗୁଛି, ଏଇ ଚାଟା ବହୁତ ହି ଉପକାରୀ ନିଜ ଶରୀର ପାଇଁ। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସ ଜଣାଇବେ ଆପଣଙ୍କର ଚାଟା କେମିତି ହେଲା। ତ ଭଲ ଭାବରେ ଫୁଟିବାକୁ ଦେବେ, କାହିଁକି ନା ଏଇ ଯେଉଁ ସବୁ ଆର ରସ, ଅଦା ତୁଳସୀର ରସ ଆ ଦେହରେ ଯିବ ଆଉ ବହୁତ ହି ହେଲ୍ଦି ବନେଇବ ଆମ ଚାକୁ। ଯଦି ଆପଣ ଚିନି ଖାଇବା ପସନ୍ଦ ନ କରୁଛନ୍ତି, ତାହେଲେ କ'ଣ କରିବେ ନା, ଚାକୁ ଏମିତି ବଏଲ୍ କରିନେବେ। ତାପରେ ଏକଦମ ଏଣ୍ଡରେ ଯେତେବେଳେ ଚାକୁ ଛାଣି ନେବେ, ତା ଦେହରେ 2 ଚାମଚ ହନି ମିଶାଇ ଦେବେ, ନହେଲେ ଗୁଡ଼ ପକାଇ ପାରିବେ। ଆଗକୁ ମୁଁ ଗୁଡ଼ ଚାର ରେସିପି ବି ଖୁବ୍ ଜଲ୍ଦି ଆପଣଙ୍କ ସହିତ ସେୟାର କରିବି। ତ ମୋ ଚ୍ୟାନେଲରେ ଏକଦମ କଣ୍ଟିନ୍ୟୁ ରହିବେ, ନିଶ୍ଚିତ ଭାବରେ ଭିଜିଟ୍ କରିବେ। ଆଉ ଆଠୁ ଆଗେ ମୁଁ କ୍ଷୀର ଗୁଣ୍ଡରେ କେମିତି ଚା ପ୍ରସ୍ତୁତ ହେବ, ତାର ବି ରେସିପି ସେୟାର କରିଛି। ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଯାଇକି ଚେକ୍ କରିନେବେ। ଦେଖନ୍ତୁ, ଭଲ ଭାବରେ ଫୁଟେଇ ସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। 3 ମିନିଟ୍ ଭଲ ଭାବରେ ଫୁଟେଇଦେଲି। ଏବେ ତାଙ୍କୁ ଛାଙ୍କିକି ଆମେ ସର୍ଭ କରିନେବା। ଆପଣ ଯଦି ଚିନି ଖାଇବା ପସନ୍ଦ ନ କରୁଛନ୍ତି, ତାହେଲେ ତା ଦେହରେ ହନି ବି ଏଇ ଷ୍ଟେଜ୍ରେ ମିଶାଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ମାଟି ଯେଉଁ କୁହ୍ଲଡ଼ ମିଳେ, ମୁଁ ସେଇଥିରେ ସର୍ଭ କରୁଛି। ତ ପ୍ରସ୍ତୁତ ହେଇଗଲା ଆମର ନାଲି ଅଦା ତୁଳସୀ ଚା। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେଥିପାଇଁ ତାକୁ ଟ୍ରାଏ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ। Thanks for watching, take care and bye.